ନମସ୍କାର ଶ୍ରୋତା ବନ୍ଧୁ, ମୁଇଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ରେଡ଼ିଓ ସ୍ୱରସଙ୍ଗମ 90.8 FM କେ। ଶ୍ରୋତା ବନ୍ଧୁ, ଆଜି ଆମର ଗୁଡ୍ ମର୍ଣ୍ଣିଂ ସିନାପାଲି କାର୍ଯ୍ୟକ୍ରମରେ ଆମେ ଭେଟି ପାଇଛୁ ଆମର ଓଡ଼ିଶାର ଜଣେ ପ୍ରତିଷ୍ଠିତ ଶିଶୁ କଳାକାର। ଆଉ ସେ ବିଭିନ୍ନ କମର୍ସିଆଲ ଓଡ଼ିଆ ଫିଲ୍ମରେ ଶିଶୁ କଳାକାର ହିସାବରେ ନିଜ ପ୍ରତିଭା ସେ ପ୍ରଦର୍ଶନ କରିସାରିଛନ୍। ତ ଆମେ ତାଙ୍କୁ ସ୍ୱାଗତ ଜଣାମୁ ଆମ ରେଡ଼ିଓ ସ୍ୱରସଙ୍ଗମ 90.8 FM କେ। ଭଉଣୀ, ତୁମକୁ ସ୍ୱାଗତ, ଆଉ ତୁମର ପରିଚୟ ଟିକେ ଦେବ।
ମୋ ନାଁ ହେଉଛି ସୁହାନା କର। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି ଏବେ। ଆଉ ମୋତେ ଓଡ଼ିଶୀ ଡାନ୍ସ ମୋତେ ବହୁତ ଫାର୍ଷ୍ଟରୁ ହିଁ ମୁଁ ଓଡ଼ିଶୀ ଡାନ୍ସ ମୋତେ ବହୁତ ହି ଭଲ ଲାଗେ। ଆଉ ମୁଁ ବହୁତ ମଡ଼େଲିଂ ବି କରିଛି, ବହୁତ ବହୁତ ଶୋରୁ କରିଛି। ମୁଁ ଫୋର୍ଥ କ୍ଲାସ୍ରୁ ମୁଁ ମୁଭି କରିବା ଆରମ୍ଭ କଲିଣି। ଯେଉଁଦିନ ମୁଁ ଫାର୍ଷ୍ଟ ବାବୁ ଭାଇଜାନ ମୋ ଫାର୍ଷ୍ଟ ମୁଭି ମୁଁ କରିଥିଲି, ମୋତେ ସେଇଦିନ ଠାରୁ ମୁଁ ଇଣ୍ଟରେଷ୍ଟ ହେଲା, ନାଇଁ ମୁଁ ଆକ୍ଟିଂ କରିବି, ନାଇଁ ମୁଁ ଆକ୍ଟିଂ କରିବି। ମୋତେ ଆକ୍ଟିଂ ଉପରେ ବହୁତ ଇଣ୍ଟରେଷ୍ଟ ଆସିଗଲା। ଆଉ ତା ସାଙ୍ଗରେ ମୁଁ ଓଡ଼ିଶୀ ଡାନ୍ସ ବି ମୁଁ ବହୁତ ତା ସାଙ୍ଗରେ ମୁଁ କରୁଛି। ସୋ
ମୋର ପ୍ରଶ୍ନ ପୁଣି ରହିବ ଯେ ଆମେ ଯେତେବେଳକୁ କଳାକାର ହେବାକୁ ଚେଷ୍ଟା କରୁଛେ, ତା ପାଇଁ ଆମକୁ ସମୟ ଦରକାର, ଇଆଡ଼େ ପାଠ ପଢ଼ା, ସେଇଟା କେମିତି ତୁମେ ଆଡ଼ଜଷ୍ଟ କରୁଛ? ଏକ ଦୁଇ ନମ୍ବର ଜିନିଷ ହେଲା ଯେ ଆମେ ଯେତେବେଳକୁ ଅଭିନୟ କ୍ଷେତ୍ରକୁ ଯାଉଛୁ, ଓହ୍ଲଉଛୁ, ସେତେବେଳକୁ ଆମକୁ ଗୋଟେ ପ୍ଲାଟଫର୍ମ ଦରକାର। କେମିତି ଆମେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଶୁଛୁ, ସେଇଟା କେମିତି ହେଲା? ଆଉ ଫିଲ୍ମ ଲାଇନକୁ ଯାଇକି ନିଜ ପ୍ରତିଭା ପ୍ରଦର୍ଶନ କରିବା ପାଇଁ କେମିତି ମନ ବଳେଇଲା, ଏ ଉପରେ ତୁମେ ଟିକେ ତୁମ ନିଜ ମତ ଦେବ।
ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକି ନା ପାଠ ପଢ଼ା ହଉ, କିଛି ପ୍ୟାସନ୍ ବି ମାନେ ଥିବା ଉଚିତ ନା। ସେ ଆମ ପ୍ୟାସନ୍ ଆଉ ପଢ଼ା ବିଷୟରେ ମାନେ ଆମକୁ ଆଡ଼ଜଷ୍ଟ କରିବା ଉଚିତ। ଆଡ଼ଜଷ୍ଟ ନହେଲେ କିଛି ଲାଇଫ୍ରେ କିଛି ମୂଲ୍ୟ ନାହିଁ। ଆଉ ପାଠ ପଢ଼ିବ, କିଛି ପ୍ୟାସନ୍ ବି ଥିବା ଉଚିତ। ସୋ ସେ ପ୍ୟାସନ୍କୁ ନେଇ ଆମେ ଆଡ଼ଜଷ୍ଟ କରିବା ଉଚିତ। ଆଉ ଲୋକମାନେ ଜାଣିବେ କି ହଁ, ଏଇ ଛୁଆଟା ଗୋଟେ ପ୍ୟାସନ୍ ରଖିକି ସେ ଚାଲୁଛି, ଆଉ ହଁ ପଢ଼ା ବି କରୁଛି। ଆଉ ସେଇଥିପାଇଁ ଆଡ଼ଜଷ୍ଟ କରିବା ସବୁ ଉଚିତ। ଆକ୍ଟିଂ ଉପରେ ମୋର ଅଲରେଡ଼ି ବହୁତ ଇଣ୍ଟରେଷ୍ଟ ଥିଲା। ସୋ ମୋତେ ଫାର୍ଷ୍ଟ ମୁଭି ବାବୁ ଭାଇଜାନ ମୋତେ ତାପସ ସାର୍ ଦେଇଥିଲେ। ଆଉ ସେଇ ମୁଭି ଯୋଗୁଁ ମୁଁ ବହୁତ ସାରା ମୁଭି କରିଥିଲି। ସେଇ ମୁଭି ବହୁତ ଫେମସ୍ ବି ହେଇଥିଲା।
ସେଇ ଯେଉଁ ବାବୁ ଭାଇଜାନ ଫିଲ୍ମ ଥିଲା, ସେ ଲିଡ୍ ରୋଲ୍ କିଏ କରିଥିଲେ?
ଲିଡ୍ ରୋଲ୍ ଶିବାନୀ ଦିଦି କରିଥିଲେ। ଶିବାନୀ ଦିଦି ଆଉ ଅରିନ୍ଦମ ସାର୍ କରିଥିଲେ।
ବାବୁ ଭାଇଜାନ ଥିଲା, କେମିତିକା ରୋଲ୍ ତମର ପ୍ଲେ କରାହେଇଥିଲା?
ସେଇ କ୍ୟାରେକ୍ଟର ଶିବାନୀ ଦିଦି ଆଉ ଅରିନ୍ଦମ ସାର୍, ସେମାନେ ମୋ ମାମା ବାପା ସେଇ ସିନ୍ରେ ହେଇଥିଲେ।
ତ ସେଥିରେ କିଛି ଡାୟଲଗ୍ ମନେ ଅଛି, କହିପାରିବ?
ଆଜ୍ଞା, ମନେ ଅଛି। ଆରେ ଆଣ୍ଟି, ଆପଣ ଏ ଆଲବମ୍ରେ ଆପଣ କେଉଁଠି ଅଛନ୍ତି?
ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ତୁମ ଡାୟଲଗ୍ଟାକୁ ଡେଲିଭର କରିଛ। ତ ମୋର ପ୍ରଶ୍ନ ରହିବ ଯେ ଯେତେବେଳକୁ ଆମେ ଶିଶୁ କଳାକାର ହିସାବରେ ଆମେ ଯାଉଛୁ, ସେତେବେଳକୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆମେ ଯେତେବେଳକୁ ଇଣ୍ଡଷ୍ଟ୍ରି ଭିତରକୁ ପଶିଗଲା ପରେ ସେ ଜାଗାରେ ଆମେ ଅନୁଭବ କରୁଛୁ ଯେ କ'ଣ ସବୁ ମାନେ ତମେ ଜୀବନରେ ଅନୁଭବ କରିଛ ଯେ ଏଇ ଜାଗାରେ ଠିକ୍ ଅଛି, ଏଇ ଜାଗାରେ ଭୁଲ ଅଛି, ଏମିତି କିଛି ଅନୁଭବ ଅଛି?
ହଁ, ମୁଁ ବହୁତ ସାରା ଫିଲ୍ମ କରିଛି, 7ଟା ମୁଭି କରିଛି। ମୋତେ ଅନୁଭବ ହେଉଛି ଯେ ମୁଁ ବୋଧେ ମୁଁ ଟିକେ ଇମ୍ପ୍ରୁଭ୍ ହେଉଛି କି ଆକ୍ଟିଂରେ ମୁଁ ଇମ୍ପ୍ରୁଭ୍ ହେଉଛି, ଆଉ ମୁଁ ଟିକେ ଡେଭଲପିଂ କରିଛି, ସେଇଟା ହିଁ ମୁଁ ଇମ୍ପ୍ରୁଭ୍ ହେଇଛି ବାସ୍।
ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ 7ଟା ଫିଲ୍ମ ଅଭିନୟ କରିଛ, ସେ ଭିତରୁ ସବୁଠାରୁ ଭଲ ରୋଲ୍ ପ୍ଲେ କରିଥିଲା ଭଳିଆ ଫିଲ୍ମଟା କେଉଁଟା?
ଭଲ ପ୍ଲେ ମୁଁ ଗୋଟେ ସର୍ଟ ମୁଭି କରିଥିଲି ଡେଣା। ମୁଁ ସେଇଥିରେ ଲିଡ୍ ରୋଲ୍ ହିଁ କରିଥିଲି। ମୋତେ ସେଇ ମୁଭିଟା ବହୁତ ଭଲ ଲାଗିଥିଲା, ବହୁତ ମଜା ଆସିଥିଲା। ମୁଁ କରିଥିଲି, ମୁଁ ଗଛ ଉପରେ ମୁଁ ବସିଥିଲି। ଆଉ ଆକ୍ଚୁଆଲି ଏଇ ସିନ୍ଟା ଟିକେ ମୋ ନେଟୱାର୍କ ପ୍ରୋବ୍ଲେମ୍ ଥିଲା ମୋ ମୋବାଇଲରେ। ସେ ନେଟୱାର୍କ ପ୍ରୋବ୍ଲେମ୍ ହେଇଥିଲା ବୋଲି ଗଛ ଚଢ଼ିକି ମୁଁ ନେଟୱାର୍କ ଆସିବା ପାଇଁ ମୁଁ ଅପେକ୍ଷା କରୁଥିଲି। ଆଉ ସେଥିରେ ମୁଁ କୁଇଜ୍ ବି ଦେଉଥିଲି। ମୋ ସେତେବେଳେ ଡାଇଲଗ୍ ଥିଲା, ଆରେ ଜେଜେ, ତମେ ପରା କହୁଥିଲ ମୋ ଡେଣା ଲାଗିଯାଇଛି, ଦେଖ ମୁଁ ଗଛ ଉପରେ ବସି ମୋ ଡେଣା ଲାଗିଯାଇଛି।
ବହୁତ ସୁନ୍ଦର। ତ ଯେତେବେଳକୁ ଡାଇରେକ୍ଟର ତୁମକୁ ସ୍କ୍ରିପ୍ଟ ଦେଉଛନ୍ତି, ସ୍କ୍ରିପ୍ଟ ଧରିକିରି ତାକୁ ଘୋଷିକିରି ତାକୁ ଯେତେବେଳକୁ କ୍ୟାମେରା ସାମ୍ନାରେ କହୁଛ, ସେତେବେଳକୁ କିଛି ନର୍ଭସନେସ୍ ଆସେ କି?
ଏବେ ତ ମୋତେ ନର୍ଭସନେସ୍ ମୋତେ କିଛି ଲାଗୁନି। ଯେତେବେଳେ ଫାର୍ଷ୍ଟ କରିଥିଲି ମୋ ବାବୁ ଭାଇଜାନ, ସେତେବେଳେ ଟିକେ ଟିକେ ଲାଗୁଥିଲା। ମୁଁ କହିଲା ଫାର୍ଷ୍ଟ ମୁଭି ସେଇଟା କରିଥିଲି, ଛୋଟ ଥିଲି ଟିକେ। ଏବେ ମୋତେ ଆଉ ସେମିତି କିଛି ଲାଗୁନି ନର୍ଭସନେସ୍।
ସେ ଭିତରେ ଯେଉଁ ଡାୟଲଗ୍ ଗୁଡ଼ାକ ତୁମେ ଡେଲିଭର କରିଛ, ତମକୁ କେଉଁ ଡାଇରେକ୍ଟରଟା ମାନେ ଭଲ ଲାଗିଲା ଯେ ସିଏ ବହୁତ ସୁନ୍ଦର ଭାବରେ ଡାୟଲଗ୍ଟାକୁ କହିଛନ୍ତି? ସେମିତି କିଏ ତୁମର ନିଜର ରୋଲ୍ ମଡ଼େଲ ହିସାବରେ କାହାକୁ?
ନାଇଁ, ମୋତେ ସମସ୍ତଙ୍କୁ ଭଲ ଲାଗେ, ସେମିତି କେହି ନା।
ସେମିତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଯେଉଁ ଡାଇରେକ୍ଟର ଅଛନ୍ତି, ସେମାନଙ୍କ ଭିତରୁ କାହାକୁ ତୁମେ ବେଶୀ ପସନ୍ଦ?
ନାଇଁ, ମୋତେ ସମସ୍ତଙ୍କୁ ପସନ୍ଦ ଆସେ।
କାହା କାହା ସାଙ୍ଗରେ ତୁମେ ଫିଲ୍ମ କରିଛ?
ଓ ସୁଧାକର ସାର୍ଙ୍କ ସାଙ୍ଗରେ ମୁଁ ଫିଲ୍ମ କରିଛି, ମୁରଲୀ ସାର୍ ସାଙ୍ଗରେ ଫିଲ୍ମ କରିଛି, ଆଉ ତାପସ ସାର୍ଙ୍କ ସାଙ୍ଗରେ ଫିଲ୍ମ କରିଛି, ଦୀପୁ ସାର୍ଙ୍କ ସାଙ୍ଗରେ ବି କରିଛି।
ଯେଉଁ 7ଟି ଫିଲ୍ମ ତମେ କରିସାରିଛ, ସେ ଫିଲ୍ମ ଗୁଡ଼ାକର ନାଁ ଟିକେ ଆମ ଶ୍ରୋତା ଭାଇମାନଙ୍କୁ।
ମୋ ଫର୍ଷ୍ଟ ମୁଭି କରିଥିଲି ବାବୁ ଭାଇଜାନ, ମୋ ସେକେଣ୍ଡ ମୁଭି ମନମର କାଗଜ ଗୁଡ଼ି, my third movie is ପ୍ରେମରେ ପଡ଼ିଲି ପ୍ରଥମ ଥର, fourth movie Jagu taxi driver, fifth movie Bijayini, sixth movie ଫେରିଲେ ମୁଁ ତୁମର, and then Jagu taxi driver, Salam Bhubaneswar.
ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମେ ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ସୀମିତ ହେଇ ନ ରହିବା ପାଇଁ, ଆହୁରି ଆଗକୁ ଯିବା ପାଇଁ। ଯେହେତୁ ତୁମେ କହୁଛ ଯେ ମୁଁ ଆହୁରି ବି କିଛି ଆହୁରି ଅଧିକା କରିବା ପାଇଁ, ଆଚିଭମେଣ୍ଟ କରିବା ପାଇଁ, ତ ହିନ୍ଦୀ ସିନେମାରେ କିଛି ଅଭିନୟ କରିବା ପାଇଁ ମାନେ ସୁଯୋଗ ମିଳିଛି କି?
ହଁ, ମୋତେ ମିଳିଛି, ସୁଯୋଗ ମିଳିଛି ଆଉ ମୋତେ ଇଣ୍ଟରେଷ୍ଟ ବି ବହୁତ ହିନ୍ଦୀ ମୁଭିରେ କାମ କରିବା ପାଇଁ।
ମାନେ ଆଜି ଯାଏଁ ଗଲନି, ମାନେ ସୁଯୋଗ ମିଳିଛି କିନ୍ତୁ ଗଲନି, କ'ଣ ପ୍ରତିବନ୍ଧକ ଥିଲା?
ଆକ୍ଚୁଆଲି ମୋ ପଢ଼ା ଆଉ ଇଏ ମୁଁ ଆଡ଼ଜଷ୍ଟ କରିବା ଉଚିତ ନା, ସୋ ସେତେବେଳେ ମୋ ଏକ୍ଜାମ୍ସ ବି ଚାଲୁଥିଲା, ସୋ ମୁଁ କରିପାରିଲିନି ସେଥିପାଇଁ।
ଆଗରୁ କହୁଥିଲ ମାନେ ଯେ କୌଣସି ଗୋଟେ ଆଡ଼୍ ଫିଲ୍ମରେ ବି କିଛି ଅଭିନୟ କରିଛ, ସେଇଟା କ'ଣ ଥିଲା?
ସେଇଟା ଗଭର୍ଣ୍ଣମେଣ୍ଟ ପାଇଁ, ଏଇଟା ଇଲେକ୍ଟ୍ରିସିଟି ଉପରେ ସେଇ ଆଡ଼୍ଟା ଥିଲା, ସେଥିରେ ମୁଁ ରୋଲ୍ କରିଥିଲି।
ଫିଲ୍ମରେ ରୋଲ୍ କରିବା ଆଉ ଆଡ଼୍ ଫିଲ୍ମରେ ରୋଲ୍ କରିବା, ୟା ଭିତରେ ପାର୍ଥକ୍ୟ କ'ଣ?
ଆଡ଼୍ ମୁଭିରେ ଓନ୍ଲି ଟିଭିରେ 5 ସେକେଣ୍ଡ, 6 ସେକେଣ୍ଡସ୍ ଦିଏ, ବଟ୍ ମୁଭିରେ ତ 1 ଆୱାର, 2 ଆୱାର୍ସ ସେମିତି ଥାଏ। ଆଉ ଆଡ଼୍ରେ ଜଷ୍ଟ ଓନ୍ଲି ବାସ୍ ଲଙ୍ଗ୍ ହିଁ ଡିଫରେନ୍ସ ଥାଏ ମାନେ।
ସେଠି କ୍ୟାମେରା, ଆକ୍ସନ୍, ବିଭିନ୍ନ ପ୍ରକାର ମାନେ ଯେଉଁ ଟେକ୍ନିକ୍ ମାନେ ପଏଣ୍ଟସ୍ ଗୁଡ଼ାକ ଅଛି, ସେ ଭିତରେ ନିଜକୁ ଖାପ ଖୁଆଇଲା ବେଳକୁ କେମିତି ମାନେ ଆସେ, ଅନୁଭବଟା ଆସେ?
ଆକ୍ଟିଂ ତ ଏନି ଟାଇମ୍ ସମାନ ହିଁ ଥାଏ, ଆଡ଼୍ ହଉ କି ମୁଭିଜ୍ ହଉ, ବଟ୍ ମାନେ ଆଡ଼୍ରେ ନା ଆକ୍ଚୁଆଲି ଟିକେ ଟିକେ ମାନେ ରୋଲ୍ ତ ଡିଫରେଣ୍ଟ ଥାଏ ଆଉ ଟିକେ ଛୋଟ ବି ଲାଗେ ଆମକୁ। ଆଉ ବଟ୍ ମୁଭିଜ୍ରେ ଆମେ 2-3 ଦିନ ପୁରା ରହିକି ଆମେ ସୁଟିଂ କରୁ, ବଟ୍ ଆଡ଼୍ରେ ଆମେ ୱାନ୍ ଡେଜ୍ ରହିକି ଆକ୍ଟିଂ କରି ଓଭର୍ ହେଇଯାଏ।
ମୁଁ ପଚାରୁଥିଲି ଯେ ଯେତେବେଳେ ତୁମେ ଆଡ଼୍ ଫିଲ୍ମ କିମ୍ବା କମର୍ସିଆଲ ଫିଲ୍ମ କରୁଛ, ଶିଶୁ କଳାକାର ହିସାବରେ କିଛି ନା କିଛି ପାରିଶ୍ରମିକ ସେମାନେ ଦେଉଥିବେ, ତ ସେଇଟା କ'ଣ କେମିତି ତାକୁ ଦିଅନ୍ତି?
ଆକ୍ଚୁଆଲି ମୁଁ ଏବେ ଛୋଟ ଅଛି, ସୋ ସେମାନେ ପ୍ୟାରେଣ୍ଟସ୍କୁ ହିଁ ଦିଅନ୍ତି, କାହିଁକିନା ମୁଁ ଏବେ ବହୁତ ଛୋଟ ଅଛି, ମୋ ପଇସାରେ ମୁଁ କିଛି ୟୁଜ୍ କରିପାରିବିନି, ସୋ ମୋ ପ୍ୟାରେଣ୍ଟସ୍କୁ ହିଁ ସେମାନେ ଦିଅନ୍ତି ଓନ୍ଲି।
ଭବିଷ୍ୟତରେ ଗ୍ଲେମର ଦୁନିଆ ଏଇଟା, ଫିଲ୍ମ ଇଣ୍ଡଷ୍ଟ୍ରିଟା ହେଉଛି ଗ୍ଲେମର ଦୁନିଆ, ଏଇ ଜାଗାକୁ ଯିବା ପାଇଁ ବାପା ମା କେତେ ସପୋର୍ଟ ଦେଇପାରିବେ?
ମୁଁ ଜାଣିଛି ମାମା ବାପାଙ୍କୁ, ସେମାନେ ବହୁତ ମୋ ଲଭ୍ ସପୋର୍ଟ ସେମାନେ ଦେଇକି ମୋତେ ଆଗକୁ ବଢ଼େଇବେ।
ନେକ୍ସଟ ଯେଉଁ ଆମର ଆଚିଭମେଣ୍ଟଟା ଆମେ କରିବା, ଖାଲି ଶିଶୁ କଳାକାର ହିସାବରେ ନୁହଁ, ଭଲ ଫିଲ୍ମ ଯଦି ଅଫର୍ ମିଳୁଛି ତାହେଲେ ଆମେ ସେ ଜାଗାରେ ଏଗ୍ରିମେଣ୍ଟ ସାଇନ୍ କରିବା କି? ମାନେ ଭଲ ଫିଲ୍ମ, ଓଡ଼ିଆ ଫିଲ୍ମ ହଉ କି ବଙ୍ଗାଳୀ ଫିଲ୍ମ ହଉ କିମ୍ବା ଆହୁରି ଯେଉଁ ହିନ୍ଦୀ ଫିଲ୍ମ କଥା ମୁଁ ପଚାରୁଥିଲି ଆଗରୁ, ସେ ଜାଗାରେ ଆମେ ଯାଇକରି ତା ସହିତ ଯେଉଁ ପ୍ରକାର ଖାପ ଖୁଆଇବା କଥା, ଆମେ ଆଡ଼ଜଷ୍ଟ କରିବା କଥା, ସେମିତି ଆମେ କରିପାରିଲା ଭଳିଆ ଆମ ପାଖରେ କାପାବିଲିଟି ଆମେ ବିଲ୍ଡଅପ୍ କରିପାରିବା କି? ଅଭିନୟ ଛାଡ଼ିକିରି ଆମେ ଆଗରୁ ଆଲୋଚନା କରୁଥିଲା ଯେ ଡ୍ୟାନ୍ସ ବି, ନୃତ୍ୟରେ ବି ତମେ ନିପୁଣା, ତ ସେ ଦୃଷ୍ଟିରୁ ଖାଲି ଅଭିନୟ ଭିତରେ ସୀମିତ ନ ରହିକି ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ାକ ଯେଉଁଟା ଅଛି ସେଇ ହିସାବରେ ଯିବା ପାଇଁ କିଛି ଆଗ୍ରହ କରିଛ କି ଯାଇଛ, ସେଇ କଥା ଟିକେ କହ।
ହଁ, ମୁଁ ସେମିତି ବି କରିଛି। ଆଉ ଫିଲ୍ମ ଉପରେ ଆଉ ଷ୍ଟେଜ୍ ଆଉ ଡ୍ୟାନ୍ସ ସେଗୁଡ଼ା ମୁଁ କରିଛି। ଆକ୍ଚୁଆଲି ମୁଁ ଅଲଗା ଅଲଗା ପ୍ରୋଗ୍ରାମକୁ ଯାଇକି ମୁଁ କରିଛି, ଆଉ ତା ସାଙ୍ଗର ଫିଲ୍ମସ୍ ବି କରିଛି, ଆଉ ମୁଁ ଓଡ଼ିଶୀ ଡ୍ୟାନ୍ସ ବି କରିଛି, ଆଉ ତା ସାଙ୍ଗରେ ମଡ଼େଲିଂ ବି କରିଛି।
ତାପରେ ଆମେ ଯିବା ଯେ ଏଇ ଯେଉଁ ଅଭିନୟଟାକୁ କ୍ୟାରିୟର ହିସାବରେ ତମେ ଗ୍ରହଣ କରୁଛ, ତା ସାଙ୍ଗରେ ପାଠପଢ଼ା ଚାଲିଛି, ତ ଏ ଭିତରେ କିଛି ମାନପତ୍ର, କିଛି ଉପଢୌକନ କିମ୍ବା ପ୍ରଶଂସା ପତ୍ର କେଉଁ ଜାଗାରେ ତମେ ପାଇଛ?
ମୁଁ ପୁରୀରେ ବହୁତ ସାରା ଆୱାର୍ଡ଼ ପାଇଛି, ଭୁବନେଶ୍ୱରରେ ବି ପାଇଛି, ଆଉ କୋଲକାତାରେ ବି ଗୋଟେ ମୁଁ ଦେବାଂଶୀ ଆୱାର୍ଡ଼ ପାଇଥିଲି, ଆଉ ଭଦ୍ରକରେ ବି ବହୁତ ସାରା ମୁଁ ଆୱାର୍ଡ଼ ପାଇଛି।
ଏ ଆୱାର୍ଡ଼ ଗୁଡ଼ିକ ପାଇଲା ପରେ କ'ଣ ଫିଲ୍ ହୁଏ?
ମୋତେ ବହୁତ ଭଲ ଲାଗେ, କାହିଁକିନା ଆମେ ଯେଉଁ ପ୍ୟାସନ୍କୁ ଆମେ ନେଇକି ଚାଲିଥାଉ, ସେଇ ପ୍ୟାସନ୍କୁ ନେଇ ଆମେ ଆୱାର୍ଡ଼ ପାଇବୁ, ମାନେ ବହୁତ ଭଲ ଲାଗେ ସେଇଟା।
ଆମେ ଦେଖିବା ଯେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବି ଗୋଟେ ଅଛି, ସମ୍ବଲପୁରୀ ଫିଲ୍ମ ଅଛି ତା ଭାଷାରେ, ହେଲା, ସେମିତି କିଛି ସୁଯୋଗ ପାଇଛ କି ପଶ୍ଚିମ ଓଡ଼ିଶାର ଫିଲ୍ମ?
ନାଇଁ, ମୁଁ ଓନ୍ଲି ବେଙ୍ଗାଲି ଆଣ୍ଡ ବଲିଉଡ଼ ମୁଭିଜ୍ର ଅଫର୍ ମୁଁ ପାଇଛି, ସେମିତି ମୁଁ ଆଉ ପାଇନି।
ନୂଆ ପିଢ଼ିର ପିଲାମାନେ ଯେଉଁମାନେ ତମ ଭଳିଆ ପିଲାମାନେ ଅଛନ୍ତି, ସେମାନେ ଯଦି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବେ, ସେ ଦିଗଟା କ'ଣ ଭଲ ଅଛି ନା ତାର ନେଗେଟିଭ୍ ଏନଭାରମେଣ୍ଟ ଅଛି, ସେ ବିଷୟରେ ଟିକେ କହିବ। ସେମାନେ ଯଦି ଆଗ୍ରହ ପ୍ରକାଶ କରୁଛନ୍ତି, ଆସିଲେ ସେମାନେ କିଛି ଇମ୍ପ୍ରୁଭ୍ କରିପାରିବେ କି, ସେ ଭିତରେ କିଛି ପ୍ରତିବନ୍ଧକ ଅଛି ନା ନାହିଁ, ସେ ବିଷୟରେ ଟିକେ କହିବେ।
ନାଇଁ, ପୁରା ପଜିଟିଭ। ତାଙ୍କୁ ଯଦି ଇଚ୍ଛା ହେଉଛି କରିବା ପାଇଁ, ସେମାନେ ଆସିକି ନୂଆ ଛୁଆଙ୍କୁ ବି ଚାନ୍ସ ମିଳିବା ଉଚିତ, ସମସ୍ତଙ୍କୁ ମିଳିବା ଉଚିତ।
ତମେ ଯେତେବେଳକୁ ଫିଲ୍ମ ଭିତରକୁ ଯାଇଛ, ଅଭିନୟ କରିଛ, ସେତେବେଳକୁ କିଛି ଇଣ୍ଟରେଷ୍ଟିଂ ମାନେ ଇଭେଣ୍ଟସଟା ତମ ଜୀବନରେ ଘଟିଛି କି, କିମ୍ବା କିଛି ଅସୁବିଧା ଫିଲ୍ କରିଛ କି, ସେ ବିଷୟରେ ଟିକେ ଆମ ଶ୍ରୋତା ଭାଇମାନଙ୍କୁ କହିବ।
ମୁଁ ଗୋଟେ ସର୍ଟ ଫିଲ୍ମ କରିଥିଲି ଡେଣା ସିନେମାରେ। ମୁଁ କହିଲି ଯେମିତି ନେଟୱାର୍କ ଆସୁନଥିଲା, ଗୋଟେ କୁଇଜ୍ ଦଉଥିଲି, ମୁଁ ଗଛ ଉପରେ ଚଢ଼ିକି ମୁଁ କୁଇଜ୍ ଦଉଥିଲି। ସୋ ସେତେବେଳେ କ'ଣ ହେଲା ନା, ମୋତେ ବହୁତ ଡର ଲାଗୁଥିଲା। ସେତେବେଳେ ମୁଁ ଭାବୁଥିଲି ପଡ଼ିଯିମି ବୋଧେ, ପଡ଼ିଯିମି ବୋଧେ। ସିନ୍ଟା ଓଭର ହେଇଗଲା ନା, କ'ଣ ହେଲା ନା, ମୁଁ ପଡ଼ିଗଲି, ପୁରା ଗଛରୁ ପଡ଼ିଗଲି। ସୋ ସେମାନେ କହିଲେ ଯେ ନାଇଁ, ସିନ୍ଟା ହେଲାନି, ଆଉ ଥରେ। ସୋ ପୁଣି ଥରେ ମୁଁ ଗଛ ଚଢ଼ିଲି, ପୁଣି ଥରେ ବସିକି ମୁଁ କୁଇଜ୍ ଦେଲି ଆଉ ପୁଣି ଥରେ ପଡ଼ିଗଲି। ତ ସେଇଟା ପୁରା ବହୁତ ହି ଡରାବନା ସିନ୍ ମୋତେ ଲାଗିଲା। ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ବି ଲାଗିଲା, ବଟ୍ ଟିକେ ପେନଫୁଲ୍ ଲାଗିଲା, କାହିଁକିନା ମୁଁ ପଡ଼ିଗଲି ଟିକେ।
ମୁଁ ଶେଷ ପ୍ରଶ୍ନ ପଚାରି ଦେଉଛି। ତମେ ଯେତେବେଳକୁ ଅଭିନୟ କରୁଛ, ଭଲ ଆର୍ଟିଷ୍ଟ ହୁଅ, ଆମେ ତ ନିଶ୍ଚିତ ଭାବରେ ୱିଶ୍ କରିବୁ। ତା ସାଙ୍ଗରେ ମୁଁ କହିବି, ତମର ହବି ସବୁ କ'ଣ ଅଛି? ପାଠ ପଢ଼ା ତ ନିଶ୍ଚିତ ଭାବରେ ହବି, ସେଇଟା ତ ତମେ କରିବ। ତା ସାଙ୍ଗରେ ଆଉ କ'ଣ ସବୁ ଖେଳ କୁଦ କିମ୍ବା ଖାଦ୍ୟ ଖାଇବା, ଏ ଉପରେ କ'ଣ ସବୁ ହବିଟା ଅଛି ସେ ବିଷୟରେ?
ମୋତେ ବାସ୍କେଟବଲ୍ ବହୁତ ହି ଭଲ ଲାଗେ ଆଉ of course acting and dance ଅଛି, ତା ସାଙ୍ଗରେ ମୋତେ ମଡେଲିଂ ବି ପୁରା ପ୍ୟାସନରେ ଅଛି। ଏତିକି ବାସ୍।
ବହୁତ ବହୁତ ଧନ୍ୟବାଦ, ତମେ ଆମର ରେଡ଼ିଓ ସ୍ୱରସଙ୍ଗମ 90.8 FMକୁ ସମୟ ଦେଲ, ସୁନ୍ଦର ଭାବରେ ନିଜର ମତ ରଖିଲ। ଧନ୍ୟବାଦ।
Thank you so much.